ଘରେ ନେଇ ପଳେଇବ ତମେ ଯାହା ମାଛିଲ।
ଏଟା ବଡ଼ ହେଲା। ଏଟା ପୁରୀ ଟାଇପର ହେଇଛି। ପୁରୀ ହୁଏ ନାହିଁ, ପୁରୀ ହୁଏ ନାହିଁ।
ଷ୍ଟାର୍ଟ ହେଲା ନା ହବା କଥା ନୁହେଁ।
ତା ବାପା କହନ୍ତି ପାଖକୁ ଆଇଲାଣି। ଆଗେ ଜମା
ଏ ମୁଁ ଆଡ଼କୁ ଅନଉନୁ।
ଲାଜ ମାଡୁଛି।
ଏଇ ଯେଉଁ ଘୋଷଯାତ୍ରା ହେଉଛି, ଏ ଘୋଷଯାତ୍ରା ମଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କ ମହାନ ପର୍ବ, ସବୁ ବୈଷ୍ଣବ କ୍ଷେତ୍ର ପରି। କିନ୍ତୁ ଆମର ଏଠି ଯେଉଁ ରଥ ହେଉଛି, ଏ ରଥରେ ଅନ୍ୟ ଶ୍ରୀକ୍ଷେତ୍ରରେ ଯଦି ତିନି ରଥରେ ତିନି ଜଣ ଦିଅଁ ଯାଉଛନ୍ତି ବା ଚାରି ଜଣ ଦିଅଁ ଯାଉଛନ୍ତି, ଆମର ଏଇ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି। ଏଇ ରଥ ବଳଦେବଙ୍କ ରଥ ହିସାବରେ ଖାଲି ତାଳଧ୍ୱଜ ନୁହେଁ, ବ୍ରହ୍ମ ତାଳଧ୍ୱଜ ନାମକରଣ ହୋଇଥାଏ। କାରଣ ବଳଦେବ ହେଉଛନ୍ତି ବ୍ରହ୍ମ ଅବତାରୀ, ଅର୍ଥାତ୍ ଏ ଦାରୁ ବିଗ୍ରହ ନୁହନ୍ତି। ଏଠି ନବକଳେବର ହୁଏ ନାହିଁ। ଇଏ ସ୍ୱୟଂ ଯେହେତୁ ବ୍ରହ୍ମ ଏବଂ ସେଇ ବ୍ରହ୍ମ ହିସାବରେ ଆଙ୍କର ମୂର୍ଦ୍ଧନ୍ୟ ଥିବା ପତାକା ନାଁ ହେଉଛି ବ୍ରହ୍ମକେତନୀ ଏବଂ ରଥ ନାଁ ହେଉଛି ବ୍ରହ୍ମ ତାଳଧ୍ୱଜ। ଏହି ରଥର ଉଚ୍ଚତା 65 ଫୁଟ, ଏହାର 7 ଗୋଟି ଦଉଡ଼ି ଏବଂ ଏହା ସମ୍ପୂର୍ଣ୍ଣ ଭାବେ 95% ନିଦା ଶାଳୁଆ କାଠରେ ତିଆରି ହୋଇଅଛି। ଏଠି ଫାଶୀ କାଠର ଜମା ଆବଶ୍ୟକ ନାହିଁ। ଚକ ଗୁଡ଼ିକ 6-7 ଇଞ୍ଚ ମୋଟାର ଏବଂ 7.5 ଫୁଟ ଉଚ୍ଚାର ନିଦା ଶାଳୁଆରେ ତିଆରି। ଏଠି ପ୍ରତିବର୍ଷ ରଥକୁ ପରିବର୍ତ୍ତନ କରାଯାଇ ବା ନୂଆ ଭାବେ ତିଆରି ନ କରାଯାଇ କେବଳ ଆବଶ୍ୟକ ଅନୁସାରେ ପ୍ରତିବର୍ଷ ଦୁଇ ଗୋଟି ଚକ, ଦୁଇ ଗୋଟି ଦଉଡ଼ି ଏବଂ ଦୁଇ ଗୋଟି ଅଖ ଆବଶ୍ୟକ ତଳେ ଉପର ପଟା ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଏହାର ରଥର ଯେଉଁ ଚଉଡ଼ା ହାରାହାରି ଗୋଟା ପାଖରୁ 33 ଫୁଟ ଆଉ ଗୋଟା 33 ଫୁଟ ଏବଂ ଉଚ୍ଚତା 65 ଫୁଟ। ଏହା ଛଡ଼ା ଏହି ରଥ ଯେଉଁ ଯାତ୍ରା ଆମର ହୁଏ ସବୁଆଡ଼େ ବା ଶ୍ରୀକ୍ଷେତ୍ରରେ ସେଇଦିନ ପହଣ୍ଡି ସାରିଲା ପରେ ପ୍ରାୟ ଚକଡ଼ା ଲାଗିଯାଏ। ଆମର କିନ୍ତୁ ଏଠାରେ ବହୁ ଦିନ ଧରି ବହୁ ପୂର୍ବ ପୂର୍ବ ପୁରୁଷ କାଳରୁ ରାସ୍ତାର ସମ୍ଭବତଃ ଅବ୍ୟବସ୍ଥା ପାଇଁ ଏ ପ୍ରଥମ ଦିନ ଏଠି ଯାତ୍ରା ଆରମ୍ଭ ହୋଇ କିଛି ବାଟ ରଥ ଗଲା ପରେ ରହେ।